ଆପଣମାନେ କିନ୍ନର ତ ଦେଖିଥିବେ, ହେଲେ ଆଜି ବି ଆମେ ତାଙ୍କର ବାବଦରେ ଆଉ ତାଙ୍କର ଲାଇଫଷ୍ଟାଇଲ୍ ବାବଦରେ ସବୁକିଛି ନି ଜାନି। ତାଙ୍କର ରୀତିନୀତି ସାଙ୍ଗେ ସାଙ୍ଗେ ତାଙ୍କର ଅନ୍ତିମ ସଂସ୍କାର ବି ପୁରା ଅଲଗା। ଆଜିର ଭିଡ଼ିଓରେ ଆମେ ଜାନମା କିନ୍ନରମାନଙ୍କର ରୀତିନୀତି ଆଉ ତାଙ୍କର ଅନ୍ତିମ ସଂସ୍କାର ବାବଦରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲୁକଲୁକାନିକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଶୁନବାର୍କେ ମିଲସି ଯେ କିନ୍ନରମାନଙ୍କର ପାଖେ କିଛି ଏନ୍ତା ଆଧ୍ୟାତ୍ମିକ ଶକ୍ତି ଥିସି, ଯେନ୍ଥିର୍ ଲାଗି ସେମାନଙ୍କୁ ମରବାର୍ ଆଗରୁ ଏକା ତାଙ୍କର ମରଣର ଆଭାସ ହେଇଯାଏସି। କିନ୍ନରମାନେ ତାଙ୍କର ମରବାର୍ କିଛି ଦିନ ଆଗରୁ ଖାଇବାର୍ ପିଇବାର୍ ବନ୍ଦ କରିଦେସନ୍। କିନ୍ନରମାନେ ସେ ସମୟରେ ଖାଲି ପେନ୍ ପିଇକରି ରହିଥିସନ୍। କିନ୍ନର ମରବାର୍ କଥାଟା କିନ୍ନର ସମୁଦାୟ ଠାନୁ ବାହାରକେ ନେଇଯାଏ, ଇଟାକେ ସିକ୍ରେଟ୍ ରଖାହେସି। ବାକି କିନ୍ନରମାନେ ସେ କିନ୍ନର ମରବାର୍ ଆଗରୁ ତାର୍ ନିକେ ଆଶୀର୍ବାଦ ନେଇ ଆସନ୍। ବିଶ୍ୱାସ କରସନ୍ ଯେ ମରବାର୍ ଆଗରୁ କିନ୍ନରର ଆଶୀର୍ବାଦଟା ବହୁତ ଭଲ୍ ଏ। ମଲା ପରେ ଅନ୍ତିମ ସଂସ୍କାର କରବାର୍ ଆଗରୁ ମଲା କିନ୍ନରକେ ବହୁତ ଗାଲି ଆଉ ଚପଲରେ ପିଟା ହେସି, କାରଣ ସେମାନେ ବିଶ୍ୱାସ କରସନ୍ ଯେ ଯଦି ସେ କିଛି ଅପରାଧ କରିଥିବା, ସେଟା ପ୍ରାୟଶ୍ଚିତ ହେଇଯିବା ଆଉ ଆର ଜନ୍ମରେ ସେ କିନ୍ନର ଜନ୍ମ ନି ହୁଏ। କିନ୍ନରମାନେ ବିଶ୍ୱାସ କରସନ୍ କି ସେମାନଙ୍କର ଅନ୍ତିମ ସଂସ୍କାର ଟାଇମ୍ରେ ଯଦି ବାହାରର କେନ୍ସି ବି ଲୋକ ଦେଖିଦେବା, ତ ସେ କିନ୍ନରକେ ଆଉ ଥରେ ଆର ଜନ୍ମରେ କିନ୍ନର ଜନ୍ମ ମିଲ୍ସି। ସେଥିର୍ଲାଗି କିନ୍ନରମାନଙ୍କର ଅନ୍ତିମ ସଂସ୍କାରଟା ଅଧା ରାତିରେ କରାହେସି। କିନ୍ନରମାନେ ହିନ୍ଦୁ ସଂସ୍କୃତି ଉପରେ ବିଶ୍ୱାସ କରସନ୍, ହେଲେ ତାଙ୍କର ଶବକେ ଜଲାବାର ଜାଗାରେ ମ୍ୟାଟ୍ରେ ପୁତା ହେସି। କିନ୍ନରମାନଙ୍କର ଶବକେ ଧଳା କପଡ଼ାରେ ଗୁଡ଼େଇ ଦିଆହେସି ଆଉ ପୁତା ହେସି। ଇଟା ଥିଲା କିନ୍ନରମାନଙ୍କର କିଛି ରହସ୍ୟ। ସେ ଯାହା ହଉ, ସେମାନେ ବି ମଣିଷ, ସେମାନଙ୍କୁ ବି ସମାନ ପ୍ରକାର ସମ୍ମାନ ଦେବାର କଥା। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରବାର୍କେ ବିଲକୁଲ ବି ନି ଭୁଲବେ। Thank you so much.